ଖାଉଟିଙ୍କୁ କଲବଲ କଲାଣି ପରିବା ଦର। ବଜାରରେ ସବୁ ପରିବା ଦର ଆକାଶ ଛୁଆଁ। ଆଳୁ, ପିଆଜ ଦର ତ ଖସିବାର ନାଁ ଧରୁନି, ବରଂ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ପ୍ରାୟ ସବୁ ପରିବା କିଲୋ ପିଛା 60ରୁ 70 ଟଙ୍କା ଉପରେ ବିକ୍ରି ହେଉଛି। ଖାଉଟିଙ୍କ ଚିନ୍ତା ବଢ଼ିଗଲାଣି। ପରିବା ଦର ବୃଦ୍ଧି ଖାଉଟିଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଅଧିକାଂଶ ପରିବା ଦର କିଲୋ ପିଛା 2ରୁ 3 ଗୁଣ ବୃଦ୍ଧି ପାଇଛି। ଆଳୁ କିଲୋ 35 ଟଙ୍କାରୁ ତଳକୁ ଖସୁନଥିବା ବେଳେ ପିଆଜ 70 ଟଙ୍କାରୁ ତଳକୁ ଖସୁନି। ସେହିଭଳି ବାଇଗଣ ଦୀର୍ଘ ଦିନ ଧରି 80 ଟଙ୍କା ଉପରେ ରହିଛି। ଟମାଟୋ ମଧ୍ୟ 50 ତଳକୁ ଖସୁନି। କାଙ୍କଡ଼ କେଜି 100, ଭେଣ୍ଡି 60ରୁ 80 ଟଙ୍କା, କଲରା କେଜି 85, ଝୁଡ଼ଙ୍ଗ 90 ଏବଂ ବିନ୍ 180 ଟଙ୍କାରେ ବିକ୍ରି ହେଉଛି। ସେହିପରି ପୋଟଳ 80 ଟଙ୍କା, ସିମଲା ଲଙ୍କା 190ରୁ 200 ଟଙ୍କା, ଗାଜର 120 ଟଙ୍କାରେ ରହିଛି। ବ୍ୟବସାୟୀମାନେ କହୁଛନ୍ତି ଯେ ରାଜ୍ୟରେ ଶୀତଦିନିଆ ଚାଷ ଭଲ ହେଲା ନାହିଁ। ପରବର୍ତ୍ତୀ ସମୟରେ ବର୍ଷା ଦିନିଆ ଫସଲର ସ୍ଥିତି ମଧ୍ୟ ଏତେ ଭଲ ନାହିଁ। ତେଣୁ ରାଜ୍ୟ ଭିତରର ଉତ୍ପାଦିତ ପନିପରିବା ବଡ଼ ବଜାରକୁ ଆସିପାରିଲା ନାହିଁ। କେବଳ ଗ୍ରାମାଞ୍ଚଳ ମାର୍କେଟରେ ଅଳ୍ପ ପରିମାଣରେ ବିକ୍ରି ହେଲା। ସହରାଞ୍ଚଳ ଗୁଡ଼ିକରେ ପନିପରିବା ପାଇଁ ବିଶେଷ କରି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଦର ନିୟନ୍ତ୍ରଣ ଭିତରେ ରହୁନାହିଁ। ସେଠାକାର ମାର୍କେଟରେ ଯାହା ଦରଦାମ ରହୁଛି, ଏଠି ପରିବହନ ଓ ପରିବହନ ଜନିତ କ୍ଷୟକ୍ଷତି ମିଶିଲେ ଦର ଆକାଶ ଛୁଆଁ ହୋଇଯାଉଛି। ଏହି ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇବା ସହ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପଡ଼ୁଛି। ପରିବା ଦର ବୃଦ୍ଧି ଯୋଗୁଁ ଖାଉଟି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି।